ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। Welcome to my channel Rashmi with Rajdeep. ଆଜି ତ ବୁଧବାର, ଆଜି କିଛି ନନଭେଜ୍ ବନିବ। ତ ଆଜି ବନିବ ଚିକେନ୍ କରି। ତ ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି ଚିକେନ୍ କରିର ରେସିପି, ଯେଉଁଟାକି ପୁରା ସିମ୍ପଲ୍ ତରିକାରେ ମୁଁ ବନେଇବି ଚିକେନ୍ କରି। ରାଜର ଚିକେନ୍ ବହୁତ ପସନ୍ଦ, ଚିକେନ୍ କଷାଟା ବେଶୀ ଭଲ ପାଏ। ଚିକେନ୍ କଷା ବନେଇଲା ମାତ୍ରେ ପ୍ଲେଟ୍ ଧରିକି ସେ ଛିଡ଼ା ହେଇଯିବ, "ମମି ଦୋ ଚିକେନ୍ କଷା।" ତାର ବହୁତ ହି ପସନ୍ଦ। ଆଜି ତ ବହୁତ ଥଣ୍ଡା ପଡ଼ିଗଲାଣି। ପହର ଦିନଠୁ ଟିକେ ଟିକେ ଲାଗୁଥିଲା, ଆଜି କିନ୍ତୁ ବହୁତ ଜୋର ଥଣ୍ଡା ଲାଗିଛି। ସକାଳୁ ଉଠିଲା ବହୁତ ହି ଥଣ୍ଡା। ଆଜି କାହିଁ ବେଶୀ ଜୋର ଥଣ୍ଡା ଲାଗୁଛି, କିଛି କରିବାକୁ ଇଚ୍ଛା ହେଉନି। ମୁଁ ରୋଷେଇ କରିସାରିଥିଲି, ପୁଣି ଏ ରାଜ କହିଦେଲା, ତ ସେ ଚିକେନ୍ ନେଇ ଆସିଲେ। ତ କ'ଣ କରିବା, କରିବାକୁ ତ ପଡ଼ିବ। ତ ଚାଲନ୍ତୁ, ବ୍ଲଗ୍କୁ କଣ୍ଟିନ୍ୟୁ କରିବା। ଚିକେନ୍ କରି ବନେଇବା ପାଇଁ ଚିକେନ୍, ଦହି, ପିଆଜ, ଅଦା, ରସୁଣ, ଟମାଟର, କଞ୍ଚା ଲଙ୍କା, ଶୁଖା ମସଲା। ଶୁଖା ମସଲା ନେଇଛି ତେଜପତ୍ର, ଜିରା, ଗୋଲମରିଚ, ଗୁଜୁରାତି, ବଡ଼ ଗୁଜୁରାତି, ଡାଲଚିନି ଆଉ ଧନିଆ ପାଉଡ଼ର, ଲଙ୍କା ପାଉଡ଼ର, ଲୁଣ, ହଳଦୀ, ଆଳୁ, କାଶ୍ମୀରୀ ଲାଲ ମିର୍ଚି ପାଉଡ଼ର, ଚିକେନ୍ ମସଲା ଆଉ ଗରମ ମସଲା। ତ ଚାଲନ୍ତୁ ବନେଇବା ଚିକେନ୍ କରି। ଏବେ ଆମେ ଚିକେନରେ ଦେଇଦେବା ଲୁଣ, ଅଳ୍ପ ଲୁଣ ଦେବେ, ତରକାରୀ ଦେବେ ହଳଦୀ ଆଉ ରଖିଥିବା ଦହି ଆଉ ସୋରିଷ ତେଲ ଦେଇ ତାକୁ ଭଲ ଭାବରେ ଗୋଳେଇ ଦେବା। ଭଲ ଭାବରେ ଗୋଳେଇ ଦେଇ ତାକୁ ଅଧଘଣ୍ଟା ପାଇଁ ରଖିଦେବା। ଭଲ ଭାବରେ ଏମିତି ଚକଡ଼ିକି ଗୋଳେଇ ଦେବେ। ବଟ୍ ଚିକେନ୍ ଟିକେ ସିଝିବାକୁ ଟାଇମ୍ ନିଏ, ସେଥିଲାଗି ମୁଁ ଟିକେ ଦହି ଗୋଳେଇ ଦେଲି। ଦହି ଜାଗାରେ ଆପଣମାନେ ଲେମ୍ବୁ ରସ ବି ନେଇପାରିବେ, ତ ଜଲ୍ଦି ସିଝିଯିବ। ଏବେ ମୁଁ ଗୋଟେ କଢ଼େଇ ବସେଇ ଗରମ କରି ସେଥିରେ ସୋରିଷ ତେଲ ଦେଇଦେଉଛି। ସୋରିଷ ତେଲରେ ହିଁ ନନଭେଜ୍ ଭଲ ଲାଗିବ, ତେଣୁ ସୋରିଷ ତେଲ ହିଁ ନେବି। ତ ତେଲଟି ଗରମ ହେଇଗଲା ପରେ ସେଥିରେ ଦେଇଦେବି କାଟିକି ରଖିଥିବା ଆଳୁ। ଆଳୁକୁ ଭଲ ଭାବରେ ଭାଜିବି, ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜିବି। ଏବେ ମୁଁ ଆଳୁଟିକୁ ଭଲ ଭାବରେ ଭାଜି ଦେଉଛି। ଏଇଭଳି ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଆଳୁଟିକୁ ଭାଜିଦେବି। ଆଉ ଟିକେ ଭଲକିନା ଭାଜିଦେବି। ଭାଜି ହେଇଗଲା ପରେ ଗୋଟେ ପ୍ଲେଟ୍କୁ କାଢ଼ିଦେବି। ଆଳୁଟିକୁ କାଢ଼ିଦେଲା ପରେ ସେଇ କଢ଼େଇରେ ଆଉ ଟିକେ ତେଲ ଦେଇଦେବି। ତେଲ ଟିକେ ଗରମ ହେଇଗଲା ପରେ ହାଫ୍ ଚାମଚ ସେଥିରେ ମୁଁ ଦେଇଦେବି ଜିରା। ଜିରାଟି ଫୁଟିଲା ପରେ ରଖିଥିବା ଶୁଖା ମସଲା ସବୁ ଦେଇଦେବି। ତେଜପତ୍ର, ଗୁଜୁରାତି, ଗୋଲମରିଚ, ଡାଲଚିନି, ବଡ଼ ଇଲାଇଚି ସବୁ ଦେଇଦେବି। ସେ ଟିକେ ଭାଜି ହେଇଗଲା ପରେ କାଟିକି ରଖିଥିବା କଞ୍ଚା ଲଙ୍କା ଦେଇ ଭଲ ଭାବରେ ଟିକେ ଭାଜିଦେବି। ଏବେ ମୁଁ ପିଆଜ ଦେଇକି ପିଆଜକୁ ଭଲ ଭାବରେ ଭାଜିବି, ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ। ଦେଖନ୍ତୁ, ପିଆଜଟି ଭଲ ଭାବରେ ଭାଜିବି। ପିଆଜଟି ଭାଜିବାକୁ ଟିକେ ଟାଇମ୍ ନିଏ। ଦେଖନ୍ତୁ, ଭଲ ଭାବରେ ଭାଜି ହେଇଗଲାଣି। ଏବେ କାଟିକି ରଖିଥିବା ଟମାଟର ଦେଇ ଭାଜିବି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ସିଝି ଆସିଲାଣି ଆଉ ଭଲ ଭାବରେ ଭାଜି ହେଇ ଆସିଲାଣି। ଏବେ ଟମାଟର ଦେଇଦେବି। ଟମାଟର ଦେଇ ତାକୁ ଭଲ ଭାବରେ ଟିକେ ଭାଜିଦେବି। ଟମାଟର ଟିକେ ଭାଜି ହେଇ ଆସିଲାଣି। ଏବେ ମୁଁ ଅଦା ରସୁଣ ପେଷ୍ଟଟା ଦେଇଦେଉଛି। ଅଦା ରସୁଣ ପେଷ୍ଟକୁ ଭଲ ଭାବରେ କଷି ଦେଇ ଏବେ ମୁଁ ଦେଇଦେଉଛି ଲୁଣ ଆଉ ହଳଦୀ। ତ ଏବେ ତାକୁ ମୁଁ ଭଲ ଭାବରେ କଷିବି। ଏବେ ମୁଁ ଦେଇଦେଉଛି ଧନିଆ ପାଉଡ଼ର ଆଉ ଲଙ୍କା ପାଉଡ଼ର। ତାକୁ ଟିକେ ଭଲ ଭାବରେ କଷିବି। ମସଲାଟି ଲାଗିଯାଉଥିଲେ ଗରମ ପାଣି ବି ଟିକେ ଟିକେ ମଝିରେ ମଝିରେ ଦେଇ ଦେଉଥିବି, ତାକି ମସଲାଟା ତଳେ ନ ଲାଗିବ। ଏବେ ମୁଁ ଦେଇଦେବି କାଶ୍ମୀରୀ ମିର୍ଚି ପାଉଡ଼ର, କଲର୍ ଆସିବା ପାଇଁ, ଭଲ କଲର୍ ଆସିବ। ତ ଭଲ ଭାବରେ ଟିକେ ମସଲାକୁ କଷିଦେବି। ଦେଖନ୍ତୁ, ମସଲାଟି ଆମର ବଢ଼ିଆ ଭାବରେ କଷିଗଲା, ବଢ଼ିଆ ସ୍ମେଲ୍ ବି ଆସିବାକୁ ଲାଗିଲାଣି। ଏବେ ମୁଁ ସେଥିରେ ଦେଇଦେବି ମ୍ୟାରିନେଟ୍ କରି ରଖିଥିବା ଚିକେନ୍। ଚିକେନ୍କୁ ଦେଇ ଭଲ ଭାବରେ ଏବେ କଷିବି। ଏମିତି ଭାବରେ ମୁଁ ଚିକେନଟିକୁ କଷୁଛି। ଦେଖନ୍ତୁ, ଚିକେନଟି କେତେ ସୁନ୍ଦର କଲର୍ ବି ଆସିଲାଣି। ଟିକେ ଟାଇମ୍ ଲାଗିବ ଚିକେନ୍ କଷିବା ପାଇଁ। ରାଜ ସାଡ଼େ ରେଡ଼ି ହେଇକି ବସିଗଲାଣି କଷା ଖାଇବ ବୋଲି। ତ ଭାଜିକି ରଖିଥିବା ଆଳୁ ଦେଇକି ତାକୁ ଭଲ ଭାବରେ କଷି ଦେଉଛି। ଦେଖନ୍ତୁ, ଚିକେନଟି ଆମର ବହୁତ ଭଲ ଭାବରେ କଷି ହେଇଗଲାଣି, ସେଥିରୁ ପାଣି ବି ବାହାରିଗଲାଣି।
ଏବେ ମୁଁ ଯାଉଛି ରାଜକୁ କଷା ଦେଇଦେଉଛି। ରାଜ କଷା ଟିକେ ଖାଇଦେଉ। ଚିକେନଟି ଆମର ବହୁତ ଭଲ ଭାବରେ କଷି ହେଇଗଲା। ଦେଖନ୍ତୁ, ମୋ ରାଜ କେତେ ଖୁସିରେ ବସି ଚିକେନ୍ କଷା ଖାଉଛି। ମୁଁ ତାକୁ ପଚାରୁଛି, ଭଲ ଲାଗୁଛି ନା? ହଁ, ବହୁତ ଭଲ ଲାଗୁଛି। ତାର ଚିକେନ୍ କଷା ବହୁତ ପସନ୍ଦ। ଆଜି ବହୁତ ଦୁଃଖୀ ହେଇଯାଇଥିଲା, ସ୍କୁଲ ଯାଉନି ବୋଲି, ମୁଁ ତାକୁ ସ୍କୁଲ ଛାଡ଼ୁନି ବୋଲି। ସେଇ ତାରି ଲାଗି ହିଁ ଆଜି ଚିକେନ୍ ଆଣିଲେ, ନହେଲେ ମୋର ବିଲକୁଲ ଆଜି ମୁଡ଼୍ ନଥିଲା। ତ ଚିକେନ୍ କଷା ବସି ବହୁତ ଖୁସିର ସହିତ ସେ ଖାଉଛି। ଏବେ ମୁଁ ପାଣି ଦେଇଦେଲି, ତ ତାକୁ ଏବେ ମୁଁ ଘୋଡ଼େଇ ଦେବି, ସିଝିବାକୁ କିଛି ସମୟ ଛାଡ଼ି ଦେଉଛି। ଆମର ତ ଅଲରେଡ଼ି ସିଝି ଯାଇଛି କଷାରେ, ତ ଆଉ ଟିକେ ସିଝିବାକୁ ଛାଡ଼ି ଦେଉଛି। ଏବେ ତରକାରୀ ହେଇଗଲାଣି। ଦେଖନ୍ତୁ, ତରକାରୀ ପୁରା ସମ୍ପୂର୍ଣ୍ଣ ଭାବେ ହେଇଗଲାଣି। ଏବେ ମୁଁ ସେଥିରେ ଗରମ ମସଲା ଆଉ କାଟିକି ରଖିଥିବା ଧନିଆ ପତ୍ର ଦେଇଦେବି। ଦେଖନ୍ତୁ, ତରକାରୀଟା କେତେ ସୁନ୍ଦର କଲର୍ ଆସିଛି। ଏତିକି ହିଁ ଝୋଳ ରଖିବି, ଚିକେନର ଅଧିକା ଝୋଳ ଭଲ ଲାଗିବନି। ଧନିଆ ପତ୍ର ଆଉ ଗରମ ମସଲା ଦେଇ ଭଲ ଭାବରେ ଗୋଳେଇ ଦେବି। ତ ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆମର ଚିକେନ୍ କରି। ତ ଏବେ ମୁଁ ଯାଉଛି ଚିକେନ୍ କରି ଆଉ ଭାତ ଖାଇଦେବି। ରାଜର ମୋର ମିଶିକି ଖାଇଦେବୁ, ତା ପାପା ତ ନାହାନ୍ତି, ରାତିରେ ଆସିଲେ ଖାଇବେ। ତ ଆଶା କରୁଛି ଆଜିର ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ଫ୍ରେଣ୍ଡ ଆଉ ରିଲେଟିଭ୍ମାନଙ୍କ ସହିତ ସେୟାର କରିବେ। ତ ରହୁଛି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ।